ପ୍ରଭାସଙ୍କ ଅପକମିଂ ଫିଲ୍ମ ଆଦିପୁରୁଷକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏବେ ଏହି ଫିଲ୍ମ ରିଲେଟେଡ୍ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଏହି ଫିଲ୍ମର ସୁଟିଂରେ ସାମିଲ ହୋଇଛନ୍ତି ଅଭିନେତ୍ରୀ ସୋନାଲ ଚୌହାନ। ଆଦିପୁରୁଷ ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ଓମ୍ ରାଉତ। ବାହୁବଳୀ ସୁପରଷ୍ଟାର ପ୍ରଭାସଙ୍କ ବ୍ୟତୀତ ସୈଫ ଅଲି ଖାନ ଓ କୃତି ସାନନ ଏହି ଫିଲ୍ମରେ ଅଭିନୟ କରୁଛନ୍ତି। ଏହି ଫିଲ୍ମର ସୁଟିଂ ଦୀର୍ଘ ଦିନ ଧରି ଜାରି ରହିଥିବା ବେଳେ ଏଥିରେ ଏବେ ସାମିଲ ହୋଇଛନ୍ତି ଅଭିନେତ୍ରୀ ସୋନାଲ। ଏହି ପୌରାଣିକ ଚଳଚ୍ଚିତ୍ରଟି ରାମାୟଣର କଥାବସ୍ତୁ ଉପରେ ଆଧାରିତ। ଏହି ଫିଲ୍ମ ପାଇଁ ସୋନାଲ ବେଶ୍ ଏକ୍ସାଇଟେଡ୍ ଅଛନ୍ତି। ସୋନାଲ 2008ରେ ବଲିଉଡରେ ଡେବ୍ୟୁ କରିଥିଲେ। ସେ ଅନେକ ତେଲୁଗୁ ଓ ବଲିଉଡ ସିନେମାରେ ଅଭିନୟ କରିଛନ୍ତି। ପ୍ରଭାସଙ୍କ ଫିଲ୍ମ ଆଦିପୁରୁଷ ଆସନ୍ତା ବର୍ଷ ରିଲିଜ୍ ହେବ। 2023 ଜାନୁଆରୀରେ ରିଲିଜ୍ ହେବ ଏହି ଫିଲ୍ମ। ପ୍ରଭାସଙ୍କର ଏହି ଫିଲ୍ମ ଇଣ୍ଡୋନେସିଆ, ଶ୍ରୀଲଙ୍କା, ଜାପାନ ଏବଂ ଚୀନରେ ସେଠାକାର ଭାଷାରେ ମଧ୍ୟ ରିଲିଜ୍ କରାଇବାକୁ ପ୍ରସ୍ତୁତି ଚାଲିଛି। ଫିଲ୍ମ ଆଦିପୁରୁଷକୁ ପ୍ରାୟ 20,000 ସ୍କ୍ରିନ୍ରେ ୱାର୍ଲଡ ୱାଇଡ୍ ରିଲିଜ୍ କରାଇବାକୁ ଯୋଜନା ଚାଲିଥିବା ଜଣାପଡ଼ିଛି। ଫିଲ୍ମରେ ପ୍ରଭାସ ଭଗବାନ ରାମଙ୍କ ଅବତାରରେ ନଜର ଆସିବେ। ଏଥିସହ କୃତି ସାନନ ସୀତା ଚରିତ୍ରରେ ଏବଂ ସୈଫ ଅଲି ଖାନଙ୍କୁ ରାବଣ ଚରିତ୍ରରେ ଦେଖିବାକୁ ମିଳିବ। ଫିଲ୍ମରେ ଲକ୍ଷ୍ମଣ ଭୂମିକାରେ ସନି।